ଇଡିରେ ହାଜର ହୋଇଛନ୍ତି ବ୍ୟବସାୟୀ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ଇଡିରେ ତନାଘନା ଆରମ୍ଭ ହୋଇଯାଇଛି। ଇଡିରେ ହାଜର ହୋଇଛନ୍ତି ବ୍ୟବସାୟୀ ଅମିୟକାନ୍ତ ଦାସ। ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଆକାଉଣ୍ଟକୁ 10 ଲକ୍ଷ ପଠାଇଥିଲେ ଅମିୟକାନ୍ତ। 2021-22ରେ ଅମିୟକାନ୍ତ 10 ଲକ୍ଷ ଟଙ୍କା ପଠାଇଥିବାର ସୂଚନା ରହିଛି। ତ ବର୍ତ୍ତମାନ ଏ ବଡ଼ ଅପଡେଟ୍ ଯାହା ସାମ୍ନାକୁ ଆସିଛି ଯେ ଇଡିରେ ହାଜର ହୋଇଛନ୍ତି ବ୍ୟବସାୟୀ ଏବଂ 15 ଜଣଙ୍କୁ ଏ ବାବଦରେ ସମନ କରାଯାଇଥିଲା। ରାଜନେତା, ବ୍ୟବସାୟୀ, ବିଭିନ୍ନ କମ୍ପାନୀର ମାଲିକଙ୍କର ନାଁ ଏଥିରେ ସାମିଲ ରହିଥିଲା। ଅର୍ଚ୍ଚନା ନାଗ ବ୍ଲାକମେଲ ମାମଲାରେ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇପାରନ୍ତି ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ବି। ବ୍ଲାକମେଲିଂ, ହନି ଟ୍ରାପ୍ ଏବଂ ଅର୍ଥ କାରବାର ମାମଲାରେ ତାଙ୍କୁ ହାଜର ପାଇଁ ସମନ କରିଛି। ପୂର୍ବରୁ ସମନ ସତ୍ତ୍ୱେ ସ୍ୱାସ୍ଥ୍ୟଗତ ସମସ୍ୟା ଦର୍ଶାଇ ଅକ୍ଷୟ ପରିଜା ହାଜର ହୋଇନଥିଲେ। ଅନ୍ୟପଟେ ଅର୍ଚ୍ଚନା ନାଗର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ଆଉ 3 ଦିନ ରିମାଣ୍ଡରେ ନେଇ ଏବେ ପଚରାଉଚରା କରୁଛି ଇଡି। ପୂର୍ବରୁ 10 ଦିନର ରିମାଣ୍ଡ ଅବଧି ସରିଯିବା ପରେ 5 ଦିନ ପାଇଁ ଅତିରିକ୍ତ ରିମାଣ୍ଡ ଅବଧି ବଢ଼ାଇବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅପିଲ କରିଥିଲା ବା ଡିମାଣ୍ଡ କରିଥିଲା କୋର୍ଟଙ୍କ ଆଗରେ, କିନ୍ତୁ କୋର୍ଟ 3 ଦିନର ମହଲତ ଦେଇଛନ୍ତି। ଅନ୍ୟପଟେ ଅର୍ଚ୍ଚନାଙ୍କର ଆର୍ଥିକ କାରବାର ସହିତ ସମ୍ପୃକ୍ତ ପ୍ରାୟ 15 ଜଣଙ୍କୁ ଇଡି ପୂର୍ବରୁ ସମନ କରିଥିଲା, ଯେଉଁଥିରେ ରାଜନେତା, ବିଲ୍ଡର, ବ୍ୟବସାୟୀ, କିଛି କମ୍ପାନୀର ମାଲିକ ରହିଥିଲେ। ଗତ 5 ବର୍ଷରେ ଅର୍ଚ୍ଚନା ଆକାଉଣ୍ଟକୁ ବ୍ୟାଙ୍କ ଏବଂ ଏଟିଏମ୍ ଜରିଆରେ ଲକ୍ଷ ଲକ୍ଷ ଟଙ୍କା ଆସିଛି। କ୍ୟାସ୍ ଆକାରରେ ପ୍ରାୟ 2.5 କୋଟି ଟଙ୍କା ଡିପୋଜିଟ୍ ହୋଇଥିବା କୁହାଯାଉଛି। ତେଣୁ କେଉଁ ଉଦ୍ଦେଶ୍ୟରେ ସମ୍ପୃକ୍ତ ବ୍ୟକ୍ତିମାନେ ଏହି ଟଙ୍କା ପଠାଇଛନ୍ତି ଅର୍ଚ୍ଚନାଙ୍କୁ ବା ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଛନ୍ତି, ସେ ନେଇ ସମନ ପାଇଥିବା ପ୍ରାୟ 15 ଜଣଙ୍କର ହାଜିରାର ପ୍ରକ୍ରିୟା ଆଜି ଆରମ୍ଭ ହେଉଛି। ସେଭଳି ଅର୍ଚ୍ଚନା ଏବଂ ଜଗବନ୍ଧୁ ଠାରୁ ଜବତ ଲ୍ୟାପଟପ୍, ମୋବାଇଲ ଫୋନ୍ ସହିତ ଡକୁମେଣ୍ଟ ଗୁଡ଼ିକୁ ଦାଖଲ କରିବାକୁ ଇଡି କମିଶନରେଟ୍ ପୋଲିସକୁ ନୋଟିସ୍ କରିଛି। ୟା ଭିତରେ ଇଡିରେ ହାଜର ହୋଇଛନ୍ତି ବ୍ୟବସାୟୀ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ ମାମଲାରେ ତନାଘନା ଆରମ୍ଭ ହୋଇଯାଇଛି। ହାଜର ହୋଇଛନ୍ତି ବ୍ୟବସାୟୀ ଅମିୟକାନ୍ତ ଦାସ, ଯାହା ସୂଚନା ଆମର ହସ୍ତଗତ ହୋଇଛି। ତ ଆଲୋକ ଆମ ସହିତ, ଆଲୋକ ମହାନ୍ତି ଆମ ସିନିୟର ରିପୋର୍ଟର, ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଏ ବାବଦରେ ଜାଣିବା ପାଇଁ ଚାହିଁବୁ ଯେ ଅମିୟକାନ୍ତ ଦାସ ତାଙ୍କର ଏ ମାମଲା ସହିତ ଲିଙ୍କ, କାରଣ ଏ କଥା ବି ସାମ୍ନାକୁ ଆସୁଛି ଯେ 10 ଲକ୍ଷ ତାଙ୍କ ତରଫରୁ ବି ଟ୍ରାନ୍ସଫର କରାଯାଇଥିଲା। ଯୋଉ 15 ଜଣଙ୍କୁ ସମନ କରାଯାଇଥିଲା, ରାଜନେତା, ବ୍ୟବସାୟୀ, ବିଭିନ୍ନ କମ୍ପାନୀର ମାଲିକ, ଅମିୟକାନ୍ତ ବି ତାଙ୍କ ଭିତରୁ ଜଣେ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଗୋଟେ ବଡ ଖବର ଆସି ପହଞ୍ଚିଛି। ଅର୍ଚ୍ଚନା ନାଗ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା କାରବାର ଲିଙ୍କରେ ବର୍ତ୍ତମାନ ଆପଣ ଇଡିରେ ହାଜର ହୋଇଛନ୍ତି ବିଜନେସମ୍ୟାନ ଅମିୟକାନ୍ତ ଦାସ ହାଜର ହୋଇଛନ୍ତି। ଆଉ କିଛି ସମୟ ପୂର୍ବରୁ ସିଏ ଏବଂ ତାଙ୍କର ଜଣେ ସହଯୋଗୀଙ୍କ ସହିତ ସିଏ ଇଡି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଇଡିର ଅଥରିଟି ବର୍ତ୍ତମାନ ଆଉ କିଛି ସମୟ ପରେ ଜେରା କରିବେ ଏବଂ ଏଇଥିପାଇଁ ତାଙ୍କୁ ଡକାଯାଇଛି, କୋଉଠି ନା କୋଉଠି ତାଙ୍କର ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ସହିତ ଲିଙ୍କ ସାମ୍ନାକୁ ଆସିଛି ଏବଂ ଏ ଲିଙ୍କଟା ହେଉଛି ଅର୍ଥ କାରବାରର ଲିଙ୍କ ହେଇଛି। ଏବଂ ଯାହା ସୂଚନା ମିଳୁଛି କି 2021 ଏବଂ 22ରେ ପାଖାପାଖି 10 ଲକ୍ଷରୁ ଅଧିକ ଟଙ୍କା ଆଙ୍କ ଆକାଉଣ୍ଟ, ଏକେ ଆସୋସିଏଟ୍ସର ଆକାଉଣ୍ଟରୁ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କ ପାଖକୁ ଯାଇଛି। ତେଣୁ ଖାସ୍ ସେଇଥିପାଇଁ ହିଁ ତାଙ୍କୁ ବର୍ତ୍ତମାନ ଡକାଯାଇଛି। ତାଙ୍କୁ ସମନ ହେଇଥିଲା ଏବଂ ସେ ସମନ ମୁତାବକ ଏବେ ସେ ହାଜର ହେଇଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଇପାରେ। ସେମାନେ ଜଣାଶୁଣା ବିଜନେସମ୍ୟାନ ଅମିୟକାନ୍ତ ଦାସଙ୍କର କଣ ରହିଥିଲା ଏ ଯୋଉ ଲିଙ୍କ ରହିଛି? କେବଳ 10 ଲକ୍ଷ ଟଙ୍କା କ୍ୟାସ୍ ଆକାରରେ ତ ଯାଇଛି, ତ କେବଳ 10 ଲକ୍ଷ ଟଙ୍କା ନା ଆଉ କିଛି ଟଙ୍କା ସେ ଦେଇଛନ୍ତି? କୋଉ କୋଉ ବାବଦରେ ଦେଇଛନ୍ତି ଏବଂ ହାତ ମାନେ କ୍ୟାସ୍ ଆକାରରେ କେତେ ଦେଇଛନ୍ତି, ଆକାଉଣ୍ଟ ଆକାରରେ କେବେ ଦେଇଥିଲେ ଏବଂ କାହିଁକି 10 ଲକ୍ଷ ଟଙ୍କା ଦେଇଥିଲେ? ଏକେ ଆସୋସିଏଟ୍ସ ବା ଅମିୟକାନ୍ତ ଦାସଙ୍କର ଏ ଯୋଉ ବିଜନେସ ହାଉସ ସହିତ ଅର୍ଚ୍ଚନା ନାଗ ଏବଂ ଆଙ୍କର କଣ କାରବାର ଥିଲା ଏବଂ ଯୋଉ 10 ଲକ୍ଷ ଟଙ୍କା
ଯେ ଏକ୍ସକ୍ଲୁସିଭ ଭିଜୁଆଲ ଯାହା ଆମର ହସ୍ତଗତ ହୋଇଛି ଯେ ଅମିୟକାନ୍ତ ଦାସ ଜଣେ ବ୍ୟବସାୟୀ, ସୁପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କର ଟ୍ରାଞ୍ଜାକ୍ସନ କଥା ସାମ୍ନାକୁ ଆସିଥିଲା ଯେ ଅର୍ଚ୍ଚନାଙ୍କର ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଅମିୟକାନ୍ତ ପଠାଇଥିଲେ। ଏବେ ଇଡିରେ ଯୋଉ 15 ଜଣ ବ୍ୟବସାୟୀ, ରାଜନେତା, କମ୍ପାନୀର ବିଭିନ୍ନ କମ୍ପାନୀର ମାଲିକଙ୍କୁ ସମନ ହେଇଥିଲା, ତା ଭିତରୁ ଯଦି ଆମେ କହିବା ତାହେଲେ ଜଣ ଜଣଙ୍କର ନାଁ ଏବେ ସାମ୍ନାକୁ ଆସିବା ଆରମ୍ଭ କରୁଛି। ଅମିୟକାନ୍ତ ଦାସ ଜଣେ ବ୍ୟବସାୟୀ, ସିଏ ବର୍ତ୍ତମାନ ଇଡିରେ ହାଜର ହେଉଛନ୍ତି। କାହିଁକି ଟ୍ରାଞ୍ଜାକ୍ସନ ସେ କରିଥିଲେ ସେ ବାବଦରେ ଖୋଳତାଡ଼ ଇଡି ତରଫରୁ କରାଯିବ, ତାଙ୍କୁ ପଚରାଉଚରା କରାଯିବ। ଯୋଉ କଥା ଆମେ ଲଗାତାର ଭାବରେ ଆଲୋଚନା ବି ପୂର୍ବରୁ ଆଲୋକ କରୁଥିଲେ ଯେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ବା ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି ବା ଯେଉଁମାନଙ୍କ ତରଫରୁ ଏ ଟ୍ରାଞ୍ଜାକ୍ସନ ହେଇଛି, ଯେତେବେଳେ ସେମାନଙ୍କୁ ପଚରାଉଚରା କରାଯିବ, ଯେତେବେଳେ ତ୍ରିକୋଣୀୟ ଭାବରେ ଖଗେଶ୍ୱର ହଉ, ନାଗଚାନ୍ଦ ଦମ୍ପତି ହୁଅନ୍ତୁ, ତାଙ୍କୁ ପଚରାଉଚରା କରାଯିବ, ଏ ଲିଙ୍କ ଗୁଡ଼ିକ ଏଷ୍ଟାବ୍ଲିଶ ହେବ ଯେ ଟ୍ରାଞ୍ଜାକ୍ସନ କାହିଁକି ହେଉଥିଲା। ବୋଧହୁଏ ଆଜିଠାରୁ ଏ ଯୋଉ 3 ଦିନ ଆମେ କହୁଥିଲେ ଯେ ବଡ଼ ଗୁରୁତ୍ୱପୂର୍ଣ୍ଣ, ଆଜିଠାରୁ ହିଁ ସେ ପ୍ରକ୍ରିୟା ଆରମ୍ଭ ହେଉଛି। ଧୀରେ ଧୀରେ ଇଏ ଫର୍ଦ୍ଦ ଖୋଲିବାକୁ ଆରମ୍ଭ କରିବ।
ନିହାତି ଭାବରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କର ଏ ଯୋଉ ହନି ଟ୍ରାପ୍, ବ୍ଲାକମେଲିଂ, ଟଙ୍କା ଆଦାୟ କରିବାର ଯୋଉ ଥିଓରି ଏବଂ ଯେଉଁମାନେ ଏଥିରେ ଟ୍ରାପ୍ ହେଇ ଟଙ୍କା ଦେଇଛନ୍ତି ଏବଂ ଯେଉଁମାନେ ଟଙ୍କା ଦେଇଛନ୍ତି ଏବଂ ପିକ୍ଚରକୁ ଆସୁନାହାନ୍ତି ଏବଂ ଯେଉଁମାନଙ୍କ ସହିତ ଟ୍ରାଞ୍ଜାକ୍ସନ ହେଇଛି କିନ୍ତୁ ଲୁଚିକି ରଖିଛନ୍ତି, ଅଭିଯୋଗ ବି କରିନାହାନ୍ତି ଏବଂ ଯେଉଁମାନେ କ୍ୟାସ୍ ଡିପୋଜିଟ୍ କରିଛନ୍ତି, ଏ ସମସ୍ତଙ୍କର ତାଲିକା ତିଆରି ହେଇଛି। ବିଶେଷ କରି ଯୋଉ କ୍ୟାସ୍ ଡିପୋଜିଟ୍ ହେଇଛି ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 2.5 କୋଟିରୁ ଅଧିକ, ସେ ବ୍ୟକ୍ତିମାନେ କିଏ ତାକୁ ନେଇକି ଗୋଟେ ତାଲିକା ତିଆରି ହେଇଛି। ଏବଂ ଆଉ ଗୋଟେ କଥା ହେଲା, ଟ୍ରାଞ୍ଜାକ୍ସନ ହେଇଛି ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ଏବଂ ଶହ ଅନେକ ଗୁଡ଼ିଏ ଟ୍ରାଞ୍ଜାକ୍ସନ ହେଇଛି 2017ରୁ 2022 ପର୍ଯ୍ୟନ୍ତ, ସେ ଟ୍ରାଞ୍ଜାକ୍ସନର ଗୋଟେ ତାଲିକା ତିଆରି ହେଇଛି, ସେଠି ସେମାନେ ମଧ୍ୟ ଆସିବେ। ଏବଂ କୁହାଯାଉଛି କି ଯୋଉ କ୍ୟାସ୍ ଆକାରରେ ଯୋଉ 2.5 କୋଟି ଟଙ୍କା ଦିଆଯାଇଛି, କେମିତି ଜଣାପଡ଼ିବ ଏଇ ସେଟା ଯେହେତୁ ଏଟିଏମ୍ ଆକାରରେ ଏବଂ ବ୍ୟାଙ୍କ ଥ୍ରୁରେ ଡିପୋଜିଟ୍ ହେଇଛି, ତେଣୁ ବ୍ୟାଙ୍କ ଅଥରିଟିକୁ ମଧ୍ୟ ମଗାଯାଇଛି, ସିସିଟିଭି ଫୁଟେଜ ମଗାଯାଇଛି ଏବଂ ଏଟିଏମ୍ ଥ୍ରୁରେ ଯୋଉଟା ଡିପୋଜିଟ୍ ହେଇଛି ସେ ସମ୍ବନ୍ଧୀୟ ତଥ୍ୟ ମଧ୍ୟ ମଗାଯାଇଛି, ଯେହେତୁ ପ୍ରୁଫ୍ ଦରକାର। ତେଣୁ କେବଳ ସେତିକି ନୁହେଁ, ତେଣୁ ଯୋଉ ତାଲିକା ହେଇଛି ଜଣଙ୍କ ପରେ ଜଣଙ୍କୁ ଡକାଯିବ। ପ୍ରାରମ୍ଭିକ ପର୍ଯ୍ୟାୟରେ 15 ଜଣଙ୍କ ତାଲିକା କରାଯାଇଛି, ସେମାନଙ୍କୁ ନୋଟିସ ପଠାଯାଇଛି। ସେଥିରେ ବିଜନେସମ୍ୟାନ ଏବଂ ସେଥିରେ ବିଲ୍ଡର, ସେଥିରେ ଏବଂ କିଛି ନାମୀ ଦାମୀ ଲୋକ ମଧ୍ୟ ରହିଛନ୍ତି। ଏବଂ ଏତଦ୍ ବ୍ୟତୀତ ଅର୍ଚ୍ଚନା, ଖଗେଶ୍ୱର ଏବଂ ଜଗବନ୍ଧୁଙ୍କର ପରିବାର ଲୋକ ଅଛନ୍ତି, ତାଙ୍କର କ୍ଲୋଜ ରିଲେଟିଭ କିଛି ଅଛନ୍ତି, ତାଙ୍କୁ ମଧ୍ୟ ଡକାଯିବ। ଇଭିନ୍ ଯେପରିକି ତାଙ୍କର ଚାକର, ଡ୍ରାଇଭର ଏମାନଙ୍କୁ ମଧ୍ୟ ଡକାଯିବ। ତେଣୁ ପୁରା ଗୋଟେ ତ୍ରିକୋଣୀୟ ଜେରା କରିବା ପାଇଁ ଇଡିର ଗୋଟେ ସ୍ୱତନ୍ତ୍ର ପ୍ଲାନ୍ ରହିଛି କି ଗୋଟିଏ ପଟେ ଖଗେଶ୍ୱରକୁ ସେକେଣ୍ଡ ଟାଇମ୍ ରିମାଣ୍ଡରେ ଅଣାଗଲା ଏବଂ ଆଗକୁ ଅର୍ଚ୍ଚନା ଜଗବନ୍ଧୁଙ୍କୁ କୋର୍ଟରେ ପ୍ରଡକ୍ସନ ପାଇଁ ଫାଇଲ କରାଯାଇଛି। ସେମାନେ ଆସିଲା ପରେ ଗୋଟେ ଭବିଷ୍ୟତର ଗୋଟେ ତ୍ରିକୋଣୀୟ ଜେରା ହବ, ଅଲଗା ଅଲଗା ଜେରା ହବ, ତ୍ରିକୋଣୀୟ ଜେରା ମଧ୍ୟ କରାଯିବ, ସେଠୁ ମଧ୍ୟ ଅନେକ ଗୁମର ଆସିବ। ତେଣୁ କୁହାଯାଉଛି କି ଏ ଲିଙ୍କରେ କିଏ ଅଛନ୍ତି, ଆଗକୁ ଯୋଉ କୁହାଯାଉଥିଲା କି ନେତା ମନ୍ତ୍ରୀ ଏମାନଙ୍କର ଲିଙ୍କ ଅଛି ନା ନାହିଁ, ତେଣୁ ଏବଂ ବ୍ୟୁରୋକ୍ରାଟଙ୍କର ଲିଙ୍କ ଅଛି ନା ନାହିଁ, ତେଣୁ ଯୋଉମାନଙ୍କର ଟ୍ରାଞ୍ଜାକ୍ସନ ରଖିଛି ସେ ସବୁ ଲିଙ୍କରେ ସମସ୍ତଙ୍କୁ ସମନ କରାଯିବ, ସମସ୍ତଙ୍କୁ ଡକାଯିବ ବୋଲି ଇଡି ସ୍ପଷ୍ଟ ଭାବରେ ସୂତ୍ରରୁ ଜଣାପଡ଼ିଛି। ଏବଂ ଆଜି ଅମିୟ ଦାସ ଆସିଛନ୍ତି, ଜଣେ ବିଜନେସମ୍ୟାନ, ଏବଂ ତାଙ୍କର କଣ ରଖିଛି, ତାଙ୍କ ସହିତ ଲିଙ୍କ କଣ ରଖିଛି, 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଯୋଉ ଟ୍ରାଞ୍ଜାକ୍ସନ ହେଇଛି, କାହିଁକି ଦେଇଥିଲେ, କଣ ପାଇଁ ଦେଇଥିଲେ, କୋଉ ବାବଦରେ ଦେଇଥିଲେ, କେବେଠୁ ଦେଇଥିଲେ, ତାର ଖୁଲାସା ହବ। ଏବଂ ତା ସହିତ କେବଳ ସେତିକି ନୁହେଁ, ବଡ଼ କଥା ହଉଛି ଆଜି ପ୍ରଡ୍ୟୁସର ଅକ୍ଷୟ ପରିଜା ସିଏ ମଧ୍ୟ ଆସିବାର ଅଛି। ଦିନ 1 କି 2ଟା ସମୟରେ ସେ ହାଜର ହବାର ଅଛି ଏଠି ଏବଂ ନିଜେ ଫିଜିକାଲି ହାଜର ହେଇ କହିବେ କି ହନି ଟ୍ରାପ୍ ବ୍ଲାକମେଲିଂ ର ଶିକାର ସେ କେମିତି ହେଇଥିଲେ, କେମିତି ଶ୍ରଦ୍ଧାଞ୍ଜଳି ଏବଂ ଅର୍ଚ୍ଚନା ତାଙ୍କୁ ଟ୍ରାପ୍ କଲେ, କେମିତି ଟ୍ରାପ୍ କରିବା ପରେ ବ୍ଲାକମେଲିଂ କଲେ ଏବଂ କେମିତି ତାଙ୍କୁ 3 କୋଟି ଟଙ୍କା ଡିମାଣ୍ଡ କଲେ।
ତ କିଛି ସ୍ପଷ୍ଟତା ଆସିଲାଣି କି? ଦୁଇ ତିନିଟି କଥା ଜାଣିବା ପାଇଁ ଚାହିଁବୁ ଆଲୋକ, ଆପଣଙ୍କ ଠାରୁ ଯଦି ତଥ୍ୟ ହସ୍ତଗତ ହେଇପାରୁଛି। ଗୋଟିଏ କଥା ହେଉଛି ଯେ ଏଇ ଯୋଉ 15 ଜଣଙ୍କର କଥା କୁହାଯାଉଛି, ବିଭିନ୍ନ ଆଧରେ ରାଜନେତା ଥାଇପାରନ୍ତି, ବ୍ୟବସାୟୀ, ତ ଆମେ ଦେଖିଲେ ଯେ ଅମିୟ ଦାସକୁ ବର୍ତ୍ତମାନ ସେ ହାଜର ହେଉଛନ୍ତି ଏବଂ ଆଉ ଗୋଟିଏ କଥା ହେଉଛି ବିଭିନ୍ନ କମ୍ପାନୀର ମାଲିକଙ୍କ ନାଁ ବି ସାମ୍ନାକୁ ଆସୁଛି। 15 ଜଣ କାହା କାହାକୁ ସମନ ହେଇଛି, କିଛି ସ୍ପଷ୍ଟତା ଆସିଲାଣି କି ଅମିୟ ଦାସଙ୍କ ପରେ ଆଉ କାହା କାହାର ପାଳି ଏଥିରେ ପଡ଼ିବ? ଏବଂ ଏ ଯୋଉ ଟ୍ରାଞ୍ଜାକ୍ସନ ହେଇଛି 10 ଲକ୍ଷର ଅମିୟକାନ୍ତ ଦାସଙ୍କ ତରଫରୁ, ଏ ଟ୍ରାଞ୍ଜାକ୍ସନ କଣ ଗୋଟିଏ ପର୍ଯ୍ୟାୟରେ ହେଇଛି ନା ଏକାଧିକ ପର୍ଯ୍ୟାୟରେ ହେଇଛି?
ଦେଖନ୍ତୁ, ଧୀରେ ଧୀରେ ସେଗୁଡ଼ା ତଥ୍ୟ ଆସିବ ଯେତିକି, କିନ୍ତୁ ପ୍ରାରମ୍ଭିକ ତଥ୍ୟରେ ଯାହା ଜଣାପଡ଼ିଛି, ଯେହେତୁ ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ଅନେକ ଟ୍ରାଞ୍ଜାକ୍ସନ ହେଇଛି 2017ରୁ 2022 ପର୍ଯ୍ୟନ୍ତ, ସେ ସମ୍ପର୍କରେ ଗୋଟେ ତାଲିକା ହେଇଛି। କ୍ୟାସ୍ ଡିପୋଜିଟ୍ ଯୋଉଟା ହେଇଛି ସେ ଲିଙ୍କରେ କୋଉମାନେ କ୍ୟାସ୍ ଡିପୋଜିଟ୍ କରିଛନ୍ତି, ଯୋଉମାନେ ତାଙ୍କର ଗୋଟେ ତାଲିକା କରାଯାଇଛି, ଏଇ ବ୍ୟକ୍ତିମାନେ କ୍ୟାସ୍ ଡିପୋଜିଟ୍ କରିଛନ୍ତି, ତ ଏ ସମସ୍ତ ବ୍ୟକ୍ତିଙ୍କୁ ଡକାଯିବ। ତ ପ୍ରାରମ୍ଭିକ ପର୍ଯ୍ୟାୟରେ ଯୋଉ 15 ଜଣଙ୍କୁ ଆପଣ ପଚାରୁଛନ୍ତି କାହାକୁ ହେଇଛି, ସେଥିରେ ବିଜନେସମ୍ୟାନ ଅଛନ୍ତି, ବିଲ୍ଡର ଅଛନ୍ତି, ସେଥିରେ କିଛି ପରିବାର ଲୋକ ମଧ୍ୟ ଅଛନ୍ତି, କିଛି ନାମୀ ଦାମୀ ଲୋକ ମଧ୍ୟ ଅଛନ୍ତି ଏବଂ କେତେ ଗୁଡ଼ିଏ କମ୍ପାନୀ ସହିତ ଡାଇରେକ୍ଟ ଟ୍ରାଞ୍ଜାକ୍ସନ ହେଇଛି, ତେଣୁ ସେମାନେ ବି ମଧ୍ୟ ଆସିପାରନ୍ତି।
ଆଲୋକ, ନଜର ରଖିଥାନ୍ତୁ ଆପଣ, କାରଣ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ।
କମ୍ପାନୀ ମାନେ।
ଆମେ ଆଜି ଅନେକ ନାଁ ସାମ୍ନାକୁ ଆମେ ଆଶା କରିବା ଯେ ସାମ୍ନାକୁ ଆସିବ ଅନେକ ଗୁଡ଼ିଏ ଲୋକଙ୍କର ନାଁ ଯେଉଁମାନଙ୍କୁ ସମନ କରାଯାଇଛି, 15 ଜଣଙ୍କର ନାଁ। ତା ଭିତରୁ ପ୍ରଥମ ବ୍ୟବସାୟୀ ଅମିୟକାନ୍ତ ଦାସ, ସେ ହାଜର ହୋଇଛନ୍ତି ଇଡିରେ। ଏ ଘଟଣା ସମ୍ବନ୍ଧରେ ଆଗକୁ ମଧ୍ୟ ଆମ ନଜର ରହିବ, ଅପଡେଟ୍ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ।